ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ମୋମୋ ତିଆରି କରିବା, ଚିକେନ ମୋମୋ ପିଲାମାନଙ୍କ ଫରମାଇଶରେ ତିଆରି କରିବା। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଛୋଟିଆ କମେଣ୍ଟଟେ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଇଠି ମଇଦାରେ ଟିକେ ତେଲ ଆଉ ଲୁଣ ଦେଇ ଚକଟି ଦେଉଛି। ଚକଟି ସାରିଲା ପରେ ଏଠି ପିଆଜ 4ରୁ 5 ଛୋଟ ମିଡ଼ିୟମ୍ ସାଇଜ୍ର 5ଟି ପୁରା ଛୋଟ ଛୋଟ କରି କାଟିଦେବେ। ତାପରେ ରସୁଣ ଅଦାକୁ ଗ୍ରେଟରରେ ମୁଁ କୋରି ଦେଇଛି। ରସୁଣ କୋରିନି, କିନ୍ତୁ କୋରିଦେବି। ତେବେ ଚାଲନ୍ତୁ, ତାପରେ ପ୍ରୋସେସଟା କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଏଠି ଚିକେନକୁ ଲୁଣ ହଳଦୀ ଦେଇକିନା ପ୍ରେସରରେ 2ଟା ସିଟି ପ୍ରଥମେ ମାରିଦେବା। କଞ୍ଚା କରାହୁଏ, କିନ୍ତୁ କାଳେ ଆଇଁଷିଆ ଗନ୍ଧ ହେବ, ତେଣୁ ଗୋଟେ ସିଟି କି 2ଟା ସିଟି ମାରିଦେବା ପ୍ରଥମେ। ଏଠି ଚଟଣି ପାଇଁ 3ଟା ଟମାଟୋ ନେଇଛି, 4ଟା ଶୁଖିଲା ଲଙ୍କା, 4 କୋଲା, 4ରୁ 5 କୋଲା ରସୁଣ ନେଇଛି। ତାକୁ ପ୍ରଥମେ ସିଝେଇ ଦେବା। ମୁଁ ଏଠି ଏଇ ସାଇଜ୍ର ଗୁଳା କରିଦେବି। ଏଇଟା ହେଉଛି ପେଣ୍ଡିଂ ଭିଡ଼ିଓ ଥିଲା, ମୁଁ ତାକୁ ପକାଇ ପାରିନଥିଲି। ଫାଇନାଲି ଆଜି ପକାଉଛି। ଏ ଭିଡ଼ିଓ ଯେଉଁଦିନ ହେଇଥିଲା ସେଦିନ କରେଣ୍ଟ ନଥିଲା ଆକ୍ଚୁଆଲି, ତେଣୁ ଭିଡ଼ିଓଟି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଶା କରେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତେବେ ଗୁଳା କଲା ପରେ ମଇଦାର ଗୋଲା ଗୁଡ଼ିକୁ ଅଟାରେ ପ୍ରଥମେ ମିକ୍ସ କରିଦେବା, କାରଣ ଲାଗିଯିବ। ବେଶୀ ଶୁଖିଲା କି ବେଶୀ ପାଣିଆ ମଧ୍ୟ ହେବନି। ଅଟା କି ମଇଦାକୁ ଗୋଳେଇ ଏମିତି ଥୋଇଦେବା କିଛି ସମୟ, ସେ ଆବଜର୍ଭ କରିନେବ। ତାପରେ ଏଠି ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ହେଉଛି ଟମାଟୋ ଯେଉଁ ସିଝେଇଥିଲି ତା ଉପର ଚୋପା ପ୍ରଥମେ ଛଡ଼େଇଦେବା। ମୁଁ ଏଠି ସବୁ ଯାକ ଉପର ଚୋପା ଛଡ଼େଇ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେବି। ଆଉ ଶୁଖିଲା ଲଙ୍କା ଆଉ ରସୁଣ ଯେଉଁ ସିଝେଇ ଦେଇଥିଲି ସବୁ ଯାକ ପୂରେଇ ତା ଦେହରେ ଲୁଣ ଆଉ ଟିକେ ଜଷ୍ଟ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଛୁଙ୍କ କରିବା ଦରକାର ପଡ଼ିବନି। ଏବେ ରେଡ଼ି ହେଇଯିବ ଚଟଣି। ତାପରେ ନେକ୍ସଟ ପ୍ରୋସେସ୍ରେ କ'ଣ ହେଉଛି, ପିଲାମାନଙ୍କର ଆଉ ଦେଶୀ ଖାଦ୍ୟ ଆଜିକାଲି ପିଲାଙ୍କର ପସନ୍ଦ ନୁହେଁ, ତେଣୁ ବିଦେଶୀ ଖାଦ୍ୟ ଉପରେ ତାଙ୍କର ବେଶୀ ନଜର। ତେବେ ଯାହା ହଉ, ଏଠି ଚଟଣି ବାଟି ଆଣିଛି, ଦେଖିପାରୁଥିବେ। ବାଟି ସାରିଲା ପରେ ଚିକେନକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୁଁ ଏଠି ଚିକେନକୁ ସିଝେଇ ଦେଇଛି। ସିଝେଇଲା ପରେ ଗ୍ରାଇଣ୍ଡର ଜାର୍ରେ ପାଣି ବାହାରିଛି, ଯେଉଁ ପାଣିରୁ ପ୍ରଥମେ ଛାଣିଦେବା ଚିକେନ ଗୁଡ଼ିକୁ। ଛାଣିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଟିକେ ଦରଦର ଖଣ୍ଡ ହେଇ ହେବ। ଦରଦର ଖଣ୍ଡ ହେଲେ ତା ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଏଠି ଦେଖନ୍ତୁ କେମିତି ଦରଦର ଖଣ୍ଡ ହେଇଯାଇଛି। ତାକୁ ଗ୍ରାଇଣ୍ଡ କରି ଆଣିଛି। ତାପରେ ସେଥିରେ ରସୁଣ ଅଦା ଯେଉଁ ଛେଚିଥିଲି ତାକୁ ପ୍ରଥମେ ମିକ୍ସ କରିଦେବା। ଏବେ ମୋମୋର ମସଲା ରେଡ଼ି ହେଇଗଲା। ତାକୁ ଏବେ ଗ୍ରାଇଣ୍ଡର ଜାର୍ରୁ ଖାଲି ଜାଗାକୁ ଖେଳେଇ ଦେବା, କାରଣ ଗରମ ଯେଉଁ ଟିକେ ଥଣ୍ଡା ହେଲା ପରେ ପୁର ଦେବାକୁ ଆମକୁ ସୁବିଧା ହେବ। ମୁଁ ଏଠି ଗ୍ରାଇଣ୍ଡର ଜାର୍ରୁ ବାହାର କରିଦେଲି। ବାହାର କଲା ପରେ ଏବେ ମୋମୋ ଗୁଡ଼ିକ ତିଆରି କରିବା। ଏ ଦେଖନ୍ତୁ, ସେଥିରେ ପିଆଜ ଯେଉଁ ଟିକ୍ ଟିକ୍ କରି କଟା ହେଇଥିଲା, ତାକୁ ପ୍ରଥମେ ମିକ୍ସ କରିଦେବା। ଆଉ ରସୁଣକୁ ପକାଇଥିଲି, ଆଉ ଦୁଇ କୋଲା ଥିଲା, ମୁଁ ତାକୁ ତା ଦେହରେ ମଧ୍ୟ ମିକ୍ସ କରିଦେଇଛି। ପିଆଜ ଟିକେ ଅଧିକା ଦେବେ, କାରଣ ପିଆଜ ଅଧିକା ଦେଲେ ତା ଟେଷ୍ଟଟା ଭଲ ଲାଗିବ। ଏଠି କଞ୍ଚା ଲଙ୍କା ପକାଇ ଦେଉଛି। ସବୁ ମିକ୍ସ କଲା ପରେ ଏବେ ପୁର ପ୍ରସ୍ତୁତ ହେଇଗଲା। ତାକୁ ହାତରେ ଭଲସେ ମିକ୍ସ କରିଦେବା। ଏବେ ଲୁଣ ହଳଦୀ ତ ଆଗରୁ ପକାଇ ସିଝେଇ ଦେଇଥିଲି। ବର୍ତ୍ତମାନ ତା ଦେହରେ ସସ୍ ଗୁଡ଼ିକ ମିଶାଇବା। ଏଠି ହେଉଛି ଟମାଟୋ ସସ୍ ଆଉ ଚିଲି ପାଉଡ଼ର, ଏଠି ହେଉଛି ଚିଲି ସସ୍, ସୋୟା ସସ୍ ମଧ୍ୟ ପକାନ୍ତି, କିନ୍ତୁ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ପକାଇନି। ଏଠି ଗୋଲମରିଚ ଗୁଣ୍ଡ କିଛି ଆଉ ଲାଷ୍ଟକୁ ହ୍ୱାଇଟ୍ ଭିନେଗାର 2ରୁ 3 ଚାମଚ ପକାଇଲା ପରେ ଏବେ ଆମେ ପୁର ଗୁଡ଼ିକୁ ମିକ୍ସ କରିଦେବା। ଆଉ ଏଇଟା ହେଉଛି ଭେଜ୍ ମେୟୋନିଜ୍ ସସ୍। ଦେଖନ୍ତୁ, ହାତରେ ଭଲସେ ମିକ୍ସ କରିଦେବା। ଏବେ ମୁଁ ମିକ୍ସ କରିଦେଲା ପରେ ଏମିତି ଏଇ ସାଇଜ୍ର ଗୁଳା ପୁରା ପତଳା ବେଲିବେ। ପୁରା ପତଳା ବେଲିଲେ ମୋମୋର ଟେଷ୍ଟଟା ଭଲ ହେବ, ପାଟିକି ମଧ୍ୟ ଭଲ ଲାଗିବ ଖାଇବା ପାଇଁ। ଏ ଦେଖନ୍ତୁ, ବେଲି ସାରିଲା ପରେ ପୁର ଦେଇ ବର୍ତ୍ତମାନ ମୋମୋ ରେଡ଼ି ହେଇଗଲା। ଏଠି ମୁଁ ଆଉ ଏକ୍ସଟ୍ରା ଯେଉଁ ଅଛି ତାକୁ ସବୁଯାକ ଗଢ଼ିଦେବା। ତାପରେ ଇଟିଲି ଛାଞ୍ଚରେ ମୋର ଏଠି ତିନିଟା ଛାଞ୍ଚ ଅଛି। ତିନିଟା ଛାଞ୍ଚରେ ପୁଅ ଏଇଠି ମୁଁ ଗଢ଼ିଲା ପରେ ପୁଅ ଇଟିଲି ଛାଞ୍ଚରେ ଦେଇ ତାକୁ ପ୍ରଥମେ ବାମ୍ଫ ଦେଇଦେଉଛି। ମୁଁ ଆଉ ବଡ଼ ପୁଅ ଗଢ଼ୁଛୁ, ସାନ ଖାଲି ଉପରେ ଇଟିଲି ଛାଞ୍ଚରେ ଦେଇ ସିଝଉଛି।
ତୁ ସେଠି କ'ଣ କରୁଛୁ?
ଏବେ ଚାଲନ୍ତୁ ମୋମୋ ପ୍ରସ୍ତୁତ ହେଲା ପରେ ଖାଇବା, ଟେଷ୍ଟ କେମିତିଆ ଅଛି ଜାଣିବା।
ଦଉଛୁ ଛାଞ୍ଚରେ।
କେମିତି ଲାଗୁଛି କୁହ?
ବଢିଆ ହେଇଛି ଆଉ।
ସତରେ ବା?
ତୋର ଷ୍ଟଲଟା କରିଦଉଛି ଦିନେ 2 ଦିନ ଭିତରେ।
କୋଉ ଷ୍ଟଲ୍?
ମୋମୋ ଷ୍ଟଲ ସେଠି କଳପଡ଼ାରେ।
ବାର୍ଥଡେ ପାର୍ଟି ମୋ ତରଫରୁ ଆଉ, ବୁଝିଲ? ନାଇଁ, ସତରେ ଭଲ ଲାଗୁଛି।
ଭଲ ଲାଗୁନି ମା?
ଚିକେନ କଷା, ମୋମୋ, ଇଏ କ'ଣ ଏ ଧଳା ଧଳା? ମେୟୋନିଜ୍ ସସ୍ ଆଉ ଯେଉଁ ଚଟଣି ତିଆରି କରିଥିଲି। ଜନ୍ ବି ଖାଇଛି, ସେ କେମିତି ଛିଞ୍ଚତର କରିଛି। ଖାଇଲୁନି? ମସ୍ତ ଲାଗୁଛି ନା?